ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଅକ୍ଟୋବର 31ରୁ ନଭେମ୍ବର 15 ପର୍ଯ୍ୟନ୍ତ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆସିଛି, ଆମେ ତାକୁ ଡିସ୍କସନ୍ କରିବା। କ୍ଲିୟର? କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜଷ୍ଟ ଏକ୍ଜାମ୍ର ଗୋଟିଏ ଦୁଇ ଦିନ ପୂର୍ବରୁ ବି ପକେଇ ଦେଉଛି କ୍ୱେଶ୍ଚନ୍, ସେଥିପାଇଁ ଆମେ ଛାଡ଼ିପାରିବାନି, ଆମେ ଦେଖିଦେବା। କ୍ଲିୟର? ଯଦି ଆପଣ ୟାର PDF ଚାହୁଁଥାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ସେଠି ଆପଣଙ୍କୁ 1 ଟୁ 2 ଡେଜ୍ ଭିତରେ ସବୁ PDF ଦେଇଦେଉଛି, ୟାର ବି ଦେଇଦେବି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି କହିଲେ, ଯେଉଁ ଆପଣଙ୍କର ୟୁନେସ୍କୋ ରହିଲା, has announced to make which India's first literacy city? ଇଣ୍ଡିଆର କେଉଁ ସିଟିଟାକୁ ପ୍ରଥମ ଲିଟରେସି ସିଟି ହିସାବର ଆଖ୍ୟା ଦେଇଛି ଅର୍ ଆନାଉନ୍ସ କରିଛି କିଏ ନା ୟୁନେସ୍କୋ? ଦିଲ୍ଲୀକୁ କରିଛି ନା ହାଇଦ୍ରାବାଦ ନା ଇନ୍ଦୋର ନା କୋଜିକୋଡ଼େ, କୋଉଟା ଭାବୁଛନ୍ତି? ନା ମନେ ରଖିବେ, ଅପସନ୍ ନମ୍ବର ଡି, କୋଜିକୋଡ଼େକୁ କରିଛି। କ୍ଲିୟର? ଆଚ୍ଛା, ୟାର ଥିମ୍ କ'ଣ ରଖିଛି ୟୁନେସ୍କୋ ନା ଥିମ୍ ରଖାହେଇଛି, ଶୁଣନ୍ତୁ, ଏଇଟା ଏସବୁ କ୍ୱେଶ୍ଚନ୍ ପାଇଁ ମାନେ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଥିମ୍ କହିଲେ ନା bringing youth to the table for next decade. Next decade, ବୁଝିଲେ କି ନାହିଁ? ମାନେ bringing the youth to the table for the next decade, ଏଇଟା ହେଉଛି ଥିମ୍ ୟୁନେସ୍କୋ ରଖିଛି। ବୁଝିଲେ? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ୟା ଉପରେ? ଯେଉଁ ଆପଣଙ୍କର ୟୁନେସ୍କୋଟା କେବେ ଫର୍ମେସନ୍ ହେଇଥିଲା କହିଲେ ନା ଏଷ୍ଟାବ୍ଲିଶ ହେଇଥିଲା। ଏମିତି ହିଁ ଷ୍ଟାଟିକ୍ ପଢ଼, ଯେଉଁ ରିଲେଟେଡ୍ କରେଣ୍ଟ ଆଫେୟାର ଆସୁଛି ତା ରିଲେଟେଡ୍ ଷ୍ଟାଟିକ୍ ଟିକେ ଆପଣ ଦେଖନ୍ତୁ, ଆପଣ ଇଜି ହେବ ପରୀକ୍ଷାରେ, ସେଇ ରିଲେଟେଡ୍ ହିଁ ପଡ଼େ। ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1945 ମସିହାରେ। ହେଡ଼କ୍ୱାର୍ଟର ୟାର କୋଉଠି କହିଲେ ନା ଆପଣଙ୍କର ପ୍ୟାରିସ୍। ପ୍ୟାରିସ୍ ଫେର କୋଉଠି ନା ଫ୍ରାନ୍ସରେ। ଫ୍ରାନ୍ସରେ ପ୍ୟାରିସଟାରେ ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ୟୁନେସ୍କୋର। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଡିଜି କିଏ ଅଛନ୍ତି ୟୁନେସ୍କୋର ନା ମନେ ରଖିବେ ଅଛନ୍ତି ଓଡ୍ରେ ଅଜୁଲେ। ଓଡ୍ରେ ଅଜୁଲେ, ବୁଝିଲେ? ଓଡ୍ରେ ଅଜୁଲେ ଅଛନ୍ତି ଡିଜି। କ୍ଲିୟର? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ। ରିସେଣ୍ଟଲି ମନେ ଅଛି ଯେଉଁ ଆମର 41st ଆଉ 42nd ଦୁଇଟା ଯେଉଁ କ'ଣ କହିଲେ ୱାର୍ଲଡ ହେରିଟେଜ ସାଇଟ୍ର ଦୁଇଟା ଆପଣଙ୍କର ଜାଗା ନାମିତ ହେଇଛି। କ'ଣ କ'ଣ କହିଲେ ନା 41stଟା ମାନେ 41ଟା କୋଉଟା ହେଇଛି ନା ଶାନ୍ତି ନିକେତନ। ଶାନ୍ତି ନିକେତନ, ଶାନ୍ତି ନିକେତନଟା କୋଉଠି କହିଲେ ଆପଣଙ୍କର ୱେଷ୍ଟ ବେଙ୍ଗଲରେ 41ଟା। ଆଉ 42ଟା ଯେଉଁ ୱାର୍ଲଡ ହେରିଟେଜ ସାଇଟ୍ର ନାମ ପାଇଛି ସେଟା କିଏ କହିଲେ ନା କ'ଣ ହୋୟସାଲା, ହୋୟସାଲା ଟେମ୍ପୁଲ। ଏଟା କୋଉଠି ଅଛି ଜାଣିଛନ୍ତି କି ନାହିଁ? ଏଟା ହେଉଛି କର୍ଣ୍ଣାଟକରେ, କର୍ଣ୍ଣାଟକା। ବୁଝିଲେ? ଏତିକି ଜିନିଷ ମନେ ରଖିଥିବେ ଏ ରିଲେଟେଡ୍ ଷ୍ଟାଟିକ୍। 41ଟା ୱାର୍ଲଡ ହେରିଟେଜ ସାଇଟ୍ କୋଉଟା ହେଇଥିଲା ନା ଶାନ୍ତି ନିକେତନ, କୋଉଠି ସେଟା? ୱେଷ୍ଟ ବେଙ୍ଗଲରେ। 42ଟା କୋଉଠି? ଦିଟା ନା ଦିଟା ହେଇଥିଲା ନା 42ଟା ହେଇଥିଲା ହୋୟସାଲା ଟେମ୍ପୁଲ, କୋଉଠି ସେଟା ଅଛି କହିଲେ ଆପଣଙ୍କର କର୍ଣ୍ଣାଟକରେ ଅଛି। ଯେଉଁ ଆପଣଙ୍କର ୟୁନେସ୍କୋର ହେଡକ୍ୱାର୍ଟର କୋଉଠି ନା ପ୍ୟାରିସ୍, ଫ୍ରାନ୍ସରେ। ଡିଜି କିଏ ନା ଓଡ୍ରେ ଅଜୁଲେ। କେବେ ଏଷ୍ଟାବ୍ଲିଶ ହେଇଥିଲା? 1945 ମସିହାରେ। କାହିଁକି କରେଣ୍ଟ ଆଫେୟାରକୁ ଆସିଛି ସିଏ ନା ୟୁନେସ୍କୋ ଡିସାଇଡ୍ ମାନେ ଆନାଉନ୍ସ କରିଛି ଇଣ୍ଡିଆର ପ୍ରଥମ ଲିଟରେସି ସିଟି କୋଉ ସିଟିଟାକୁ ନା କୋଜିକୋଡ଼କୁ। ଏତିକି ମନେ ରଖିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟେ। Who is commemorated on the National Education Day observed on November 11? କାହାଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଆମେ ସେଲିବ୍ରେଟ୍ କରନ୍ତି କ'ଣ କହିଲେ ନ୍ୟାସନାଲ ଏଜୁକେସନ ଡେ କହିଲେ ଦେଖିବା? ମନେ ରଖିବେ, ସିଏ ହେଉଛନ୍ତି ମୌଲାନା ଅବୁଲ କାଲାମ ଆଜାଦ। ବୁଝିଲେ? ତାଙ୍କରି ବର୍ଥ ଆନିଭର୍ସରୀକୁ ଆମେ କ'ଣ ସେଲିବ୍ରେଟ୍ କରୁଛନ୍ତି ଏଜ୍ ଏ ଏଜୁକେସନାଲ ଡେ। ବୁଝିଲେ? କାହିଁକି କହିଲେ ସିଏ ଯେଉଁ ଆମର ମୌଲାନା ଅବୁଲ କାଲାମ ଆଜାଦ ନୁହେଁ କି, ଇଏ କ'ଣ ଥିଲେ? First education minister, first education minister. ବୁଝିଲେ? ପ୍ରଥମ ଏଜୁକେସନ ମିନିଷ୍ଟର କିଏ ଥିଲେ ନା ମୌଲାନା ଅବୁଲ କାଲାମ ଆଜାଦ। ବୁଝିଲେ? ଆଚ୍ଛା, ତାଙ୍କୁ ଜାଣିଛନ୍ତି 1992ରେ କ'ଣ ଦିଆହେଇଥିଲା କହିଲେ ଭାରତ ରତ୍ନ ଆୱାର୍ଡ ଦିଆହେଇଥିଲା। ଭାରତ ରତ୍ନ ଆୱାର୍ଡ ପୋଷ୍ଟୁମସଲି ଦିଆହେଇଥିଲା, ମାନେ ତାଙ୍କ ଡେଥ୍ ପରେ ଏଇ ଆୱାର୍ଡଟା ଦିଆହେଇଥିଲା 1992 ମସିହାରେ ବି ମନେ ରଖିଥିବେ। କାହିଁକି ନା କାହିଁକି କହିଲେ ନଭେମ୍ବର କରେଣ୍ଟ ଆଫେୟାର ଏଟା ଯେହେତୁ ନଭେମ୍ବର ରିଲେଟେଡ୍ କରେଣ୍ଟ ଆଫେୟାର, ତାଙ୍କ ଷ୍ଟାଟିକ୍ ଟିକେ ମନେ ରଖିଥିବେ ହାଲକା। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ 3 କ'ଣ କହୁଛି କହିଲେ 38th National Game will be conducted at which city? କୋଉଠି ଆପଣଙ୍କର 38ତମ ନ୍ୟାସନାଲ ଗେମ୍ଟା ଖେଳାଯିବ? କୋଉଠି କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ ଉତ୍ତରାଖଣ୍ଡ। ବୁଝିଲେ? ଉତ୍ତରାଖଣ୍ଡରେ 38ତମ ନ୍ୟାସନାଲ ଗେମ୍ଟା ଖେଳାଯିବ। ଏଟାକୁ ଡିସାଇଡ୍ କିଏ କରୁଛି ନା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ। କିଏ କହିଲେ ନା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ। ଏଇଟା ମୋତେ କମେଣ୍ଟ ମାଧ୍ୟମରେ କହିବେ ତ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ହେଡ୍ କିଏ ଅଛନ୍ତି? ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ କରେଣ୍ଟ ଆଫେୟାରରେ ସାୟଦ ଅକ୍ଟୋବରରେ ବୋଧେ କହିଥିଲି ୟାର ହେଡ୍ କିଏ ଅଛନ୍ତି, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ହେଡ୍ କିଏ ଅଛନ୍ତି। ମୋତେ କ୍ୱେଶ୍ଚନ୍ ଲେଖିକି କହିବେ 3 ନମ୍ବର ସେଇ ଆନ୍ସରଟା ବୋଲି। କ୍ଲିୟର? ଚାଲ ତମେ ନେକ୍ସଟକୁ ଯିବା। ତ ଦେଖିଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ନା who was sworn in as the Chief Information Commissioner?
କୁହନ୍ତୁ ଦେଖିବା, ଚିଫ୍ ଇନଫର୍ମେସନ କମିଶନର ବର୍ତ୍ତମାନ ଆମର କିଏ ଅଛନ୍ତି କହିଲେ, ମାନେ କିଏ ଆପଏଣ୍ଟେଡ୍ ହେଇଛନ୍ତି ନା ମନେ ରଖିବେ ସିଏ ହେଉଛନ୍ତି ହୀରାଲାଲ ସାମାରିଆ। ହୀରାଲାଲ ସାମାରିଆ ହେଉଛନ୍ତି ନ୍ୟୁ ଚିଫ୍ ଇନଫର୍ମେସନ କମିଶନର। ଇଏ ହେଉଛନ୍ତି ସାର୍ ଯିଏକି ନୂଆ ନୂଆ ଆପଏଣ୍ଟେଡ୍ ହେଇଛନ୍ତି। କ୍ଲିୟର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, who won Asian Championship trophy in women's hockey in 2023? ଏଇ ଯେଉଁ 2023ରେ ଏସିଆନ୍ ଚମ୍ପିଆନ ଟ୍ରଫିଟା ହେଇଥିଲା, ତ ତା ଦେହରେ ଓମେନ୍ ମାନେ ଜିତିଛନ୍ତି, ବୁଝିଲେ କି ନାହିଁ? ଏଇଟା ତ କ୍ୱେଶ୍ଚନ୍। ତ କୋଉ ଓମେନ୍ ମାନେ ଜିତିଛନ୍ତି କହିଲେ ଆମର ଇଣ୍ଡିଆ ଜିତିଛି। କାହାକୁ ହରେଇଛି କହିଲେ ନା ମନେ ରଖିବେ ହରେଇଛି ଜାପାନକୁ। ବହୁତ ସିମ୍ପଲ କ୍ୱେଶ୍ଚନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏକ ତ ଓମେନ୍, ଦ୍ୱିତୀୟରେ କ'ଣ କହିଲେ 2023ର, ତେଣୁ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 6, which film will be the opening movie at IFFI 2023? ଯେଉଁ ଆପଣଙ୍କର IFFI 23 କେତେ ନମ୍ବର? 54 ନମ୍ବର। ମନେ ରଖିଥିବେ ଏଇଟା ହବ ମାନେ ରିସେଣ୍ଟ ହବ। କେବେ ହବ କହିଲେ ନା ଆପଣଙ୍କର ନଭେମ୍ବର 20ରୁ 20 to 28, ମାନେ 28 ତାରିଖ ପର୍ଯ୍ୟନ୍ତ ହବ। କ୍ଲିୟର? ତ କେତେ ନମ୍ବର ସେଇଟା? 54 ନମ୍ବର, ମନେ ରଖିଥିବେ। କ୍ଲିୟର? ଆଚ୍ଛା, କୋଉଠି ହବ ନା ଗୋଆରେ ହବ। କ୍ଲିୟର? ତ ସେଠି କୋଉଟା ଓପନିଂ ମୁଭି ହବ, କୋଉଟା କ୍ଲୋଜିଂ ମୁଭି ହବ, ସେଗୁଡ଼ା ସବୁ ଡିସାଇଡ୍ ହେଇସାରିଛି। କୁହନ୍ତୁ କୋଉଟା କହିଲେ ଓପନିଂ ମୁଭି ହବ ନା ମନେ ରଖିଥିବେ କେଚିଂ ଡଷ୍ଟ। କେଚିଂ ଡଷ୍ଟଟା IFFIର ଓପନିଂ ମୁଭି ହବ। ଆଉ ଆପଣଙ୍କର ତାହେଲେ କ୍ଲୋଜିଂ ମୁଭି ବି ଡିସାଇଡ୍ ହେଇସାରିଛି। କୋଉଟା କହିଲେ ନା ଏଇ ଯେଉଁ ଫିଦର ୱେଟ୍, ଏଇଟା ହବ କ'ଣ କହିଲେ କ୍ଲୋଜିଂ ମୁଭି। କ୍ଲୋଜିଂ ମୁଭି, ବୁଝିଲେ କି ନାହିଁ? କ୍ଲୋଜିଂ ମୁଭି କୋଉଟା ହବ କହିଲେ ଆପଣଙ୍କର ଫିଦର ୱେଟ୍। ଆଚ୍ଛା, ଯେଉଁ IFFI, ୟାର ଫୁଲ୍ ଫର୍ମ ବି ମନେ ରଖନ୍ତୁ, International Film Festival of India. Clear ନା? ଯିବା ନେକ୍ସଟକୁ। କେତେ ନମ୍ବର ମନେ ରଖିବେ, କେବେ ହବ ମନେ ରଖିବେ, କୋଉଠି ହବ ମନେ ରଖିବେ, ଓପନିଂ କୋଉ ମୁଭି ହବ, କ୍ଲୋଜିଂ କୋଉ ମୁଭି ହବ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନ୍ ମାନେ 7 ନମ୍ବରଟା କ'ଣ କହିଛି କହିଲେ, who won British Academy Book Award for 2023? 2023ରେ British academy book award ଜିତିଥିବା ପର୍ସନ ଜଣକ କିଏ କହିଲେ ଦେଖିବା? ଶିବଶଙ୍କରୀ ନା ନନ୍ଦିନୀ ଦାସ ନା ସଞ୍ଜୟ ମିଶ୍ର ନା ରାହୁଲ ଶର୍ମା? ନା ମନେ ରଖିବେ ସିଏ ହେଉଛନ୍ତି ନନ୍ଦିନୀ ଦାସ। ଦେଖନ୍ତୁ ମ୍ୟାଡ଼ାମକୁ ଦେଖନ୍ତୁ, I coordination କରିଦିଅନ୍ତୁ, ସୋ that ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବ, ବୁଝିଲେ ନା? ଆଚ୍ଛା, କ'ଣ ପାଇଁ ପାଇଛନ୍ତି କହିଲେ, ତାଙ୍କର କୋଉ ବହି ପାଇଁ ସିଏ ଆପଣଙ୍କ ବ୍ରିଟିଶ ଏକାଡେମୀ ବୁକ୍ ଆୱାର୍ଡ ପାଇଛନ୍ତି ନା ଶୁଣନ୍ତୁ, ସେ ବହିଟା ହେଉଛି କୋଟିଂ ଇଣ୍ଡିଆ ଇଂଲଣ୍ଡ, ପୁରା ଗୋଟେ ଗୋଟେ ୱାର୍ଡ ସହିତ ମନେ ରଖନ୍ତୁ, ଟିକେ ଏପଟ ସେପଟ ପଡ଼ିଯାଇଥିବ, ଅପସନ୍ ଦେଇଦେଇଥିବ, Mughal India and the Origin of Empire, and the Origin of Empire, ବୁଝିଲେ କି ନାହିଁ? ଏତିକି ଜିନିଷ ମନେ ରଖିବେ। ବହିର ନାଁଟା କ'ଣ? Quoting India England Mughal India and the Origin of Empire. ଏଇଟା ହେଉଛି ତାଙ୍କର ବହିଟା ଯୋଉଥିପାଇଁ ସେ ବ୍ରିଟିଶ ଏକାଡେମୀ ଆୱାର୍ଡ ପାଇଛନ୍ତି 2023ର। କ୍ଲିୟର ନା? ଯିବା ନା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟେ, who awarded with Kerala Jyoti Award? କିଏ ଆପଣଙ୍କର କେରଳ ଜ୍ୟୋତି ଆୱାର୍ଡ ଏଥର ମାନେ 2023ରେ ମନୋନୀତ ହେଇଛନ୍ତି? କିଏ କହିଲେ? ଏମ୍ ଟି ବାସୁଦେବନ, ୱହିଦା ରେହମାନ ନା ଟି ପଦ୍ମନାଭନ ନା ସମସ୍ତଙ୍କ ଭିତରୁ? ମନେ ରଖିବେ ସିଏ ହେଉଛନ୍ତି ଟି ପଦ୍ମନାଭନ। ମୁଁ କାହିଁକି ଏମ୍ ଟି ବାସୁଦେବନ ରଖିଛି, ଆପଣ କନଫ୍ୟୁଜନ ହେବେ ବୋଲି। କାହିଁକି କହିଲେ ଇଏ ପ୍ରଥମ ଫାଷ୍ଟ ଯିଏକି କେରଳ ଜ୍ୟୋତି ଆୱାର୍ଡ ପାଇଥିଲେ। ପ୍ରଥମ ପାଇଥିଲେ କି ଏମ୍ ଟି ବାସୁଦେବନ, କିନ୍ତୁ ଏଥର କିଏ ପାଇଛନ୍ତି କହିଲେ ଏଇ ସାର୍ ପାଇଛନ୍ତି, ୟାଙ୍କ ନାଁ ହେଉଛି ଟି ପଦ୍ମନାଭନ। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଯେମିତି ଆପଣଙ୍କର ପଦ୍ମ ଆୱାର୍ଡ ନାହିଁ, କ'ଣ କହିଲେ ପଦ୍ମ ଆୱାର୍ଡ କ'ଣ କ'ଣ ଅଛି? ଯେମିତି ଆପଣଙ୍କର ପଦ୍ମ ବିଭୂଷଣ ଅଛି, ବିଭୂଷଣ ପ୍ରଥମ ହାଇଏଷ୍ଟ ଆୱାର୍ଡ। ସେମିତି ଆପଣଙ୍କର ପଦ୍ମଶ୍ରୀ ଅଛି, ମାନେ ପଦ୍ମରେ ପ୍ରଥମ ମାନେ ହାଇଏଷ୍ଟ ଆୱାର୍ଡ। ସେମିତି ଆପଣ ପଦ୍ମରେ ସେକେଣ୍ଡ ହାଇଏଷ୍ଟ କ'ଣ ନା ପଦ୍ମଭୂଷଣ। ସେମିତି ଆପଣ ଗୋଟେ କ'ଣ ଅଛି ପଦ୍ମଶ୍ରୀ। ଏଇ ତିନିଟା ଆୱାର୍ଡ ଅଛି ନା, ତାର ଇକ୍ୱିଭାଲେଣ୍ଟଲି କେରଳ ବି ତିନିଟା ଆୱାର୍ଡ ଲଞ୍ଚ କରେ। କ'ଣ କ'ଣ କହିଲେ? ଯେମିତି ଆପଣ ଗୋଟେ ଅଛି କେରଳ ଜ୍ୟୋତି ଆୱାର୍ଡ, ବୁଝିଲେ? ଆଉ ଗୋଟେ ଅଛି କେରଳ ପ୍ରଭା ଆୱାର୍ଡ, ଆଉ ଗୋଟେ ଅଛି କେରଳ ଶ୍ରୀ। ଏଇ ତିନିଟା ଆୱାର୍ଡ ନା, ତ ତା ଦେହର ହାଇଏଷ୍ଟ କୋଉଟା? କେରଳ ଜ୍ୟୋତି ଆୱାର୍ଡ, ଯୋଉଟା କିଏ ପାଇଛନ୍ତି ଏଥର? ଟି ବାସୁଦେବନ। ଏଇ ହେଉଛନ୍ତି ଟି ବାସୁଦେବନ। କ୍ଲିୟର ହେଇଗଲେ ନା? ଯିବା ନା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ ଆଉ ଗୋଟେ ବଢ଼ିଆ କ୍ୱେଶ୍ଚନଟେ, ଯେଉଁ ଆପଣଙ୍କର National Unity Day celebrated on, କେବେ ଆପଣଙ୍କର ନ୍ୟାସନାଲ ୟୁନିଟି ଡେଟା ସେଲିବ୍ରେଟ୍ କରାଯାଏ କହିଲେ ଦେଖିବା? ଆମେ ସମସ୍ତେ ଜାଣିଛନ୍ତି 31 ଅକ୍ଟୋବରରେ ସେଲିବ୍ରେଟ୍ କରାଯାଏ, ନୁହେଁ କି? ଆଚ୍ଛା, କାହାଙ୍କ ବର୍ଥ ଆନିଭର୍ସରୀ ହିସାବରେ ଆମେ ସେଲିବ୍ରେଟ୍ କରନ୍ତି କହିଲେ ନା ସିଏ ହେଉଛନ୍ତି ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବୁଝିଲେ କି ନାହିଁ? ଇଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କର ଜନ୍ମ ବାର୍ଷିକଟା ଆମେ କ'ଣ ପାଳନ କରନ୍ତି ନା ନ୍ୟାସନାଲ ୟୁନିଟି ଡେ। କ୍ଲିୟର ନା? ଆଚ୍ଛା, ଏଙ୍କର ଗୋଟେ ଷ୍ଟାଚୁ ବନା ହେଇଛି, ଏଇଟା ଷ୍ଟାଚୁ ନୁହେଁ କି? ତ ଏଇ ଷ୍ଟାଚୁଟାର ହାଇଟ୍ କେତେ କହିଲେ 182 ମିଟର। କୋଉଠି ବନା ହେଇଛି? ପରୀକ୍ଷାରେ ସେଟା ବି ପଡ଼ିବ। କୋଉଠି ନା କେୱାଡ଼ିଆ।
କେୱାଡ଼ିଆ। କେୱାଡ଼ିଆ କୋଉଠି ନା ଗୁଜୁରାଟରେ। ଗୁଜୁରାଟରେ କେୱାଡ଼ିଆ ଠାରେ ବନା ହେଇଛି ଆପଣଙ୍କର 182 ମିଟରର ଷ୍ଟାଚୁ। କାହାଙ୍କର? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ଆଉ ବି ପରୀକ୍ଷାରେ ପଡ଼ିପାରେ, କୋଉ ନଦୀ କୂଳରେ ଅଛି ନା ନର୍ମଦା ନଦୀ କୂଳରେ ଅଛି। କୋଉଠି କହିଲେ ନା ନର୍ମଦା ରିଭର ବ୍ୟାଙ୍କ ପାଖରେ ଅଛି ଆପଣଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି। କ୍ଲିଅର? ହାଇଟ୍ଟା ବି ମନେ ରଖିବେ। ଆଚ୍ଛା, ଏ ଯେଉଁ ବଲ୍ଲଭ ଭାଇ ପଟେଲଙ୍କୁ ଆଖ୍ୟା ଦିଆହେଇଥିଲା କ'ଣ କହିଲେ କ'ଣ ନା ଆପଣଙ୍କର ସର୍ଦ୍ଦାର ବୋଲି। କିଏ ଦେଇଥିଲେ ଜାଣିଛନ୍ତି କି ନାହିଁ? ନା ମନେ ରଖିବେ, ବାରଦୋଲିର ଯେଉଁ ଓମେନ୍ ମାନେ ଥିଲେ, ସେମାନେ ଆଖ୍ୟା ଦେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ବୋଲି କହିଥିଲେ। କିଏ କହିଲେ? ବର୍ଦୋଲିର ଓମେନ୍ ମାନେ। ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 10 ନମ୍ବରଟା କ'ଣ ଅଛି? Recently World Energy Outlook 2023 report has been released by which organization? କୋଉ ଅର୍ଗାନାଇଜେସନଟା ଆପଣଙ୍କର ୱାର୍ଲଡ ଏନର୍ଜି ଆଉଟଲୁକ୍ 2020 ରିପୋର୍ଟଟା ପବ୍ଲିଶ କରିଛି? UNDP ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ନା ୱାର୍ଲଡ ଇକୋନୋମିକ ଫୋରମ୍ ନା ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି? କିଏ କହିଲେ ନା ମନେ ରଖିବେ IEA, ଯେଉଁଟାକି ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି, ଯେଉଁଟାକି କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1974ରେ। ଡାଇରେକ୍ଟ ମନେ ରଖନ୍ତୁ, ଏଇଥର World Energy Outlook 2023 ରିପୋର୍ଟଟାକୁ ପବ୍ଲିଶ କରିଛି। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, 11 ନମ୍ବରଟା କ'ଣ କହିଛି କହିଲେ, What is the rank of India in the medal tally at the Asian Para Game 2023 Hangzhou, China? ଯେଉଁ ଆପଣଙ୍କର 2023 ହଙ୍ଗଜଉ ଚାଇନାରେ ଯେଉଁ ଆପଣଙ୍କର ଏସିଆନ୍ ପାରା ଗେମ୍ଟା ହେଉଛି, ତ ତା ଦେହର ଇଣ୍ଡିଆର ର୍ୟାଙ୍କ କେତେ ଅଛି କହିଲେ ଦେଖିବା। ନା ମନେ ରଖିବେ, ଇଣ୍ଡିଆ ଆପଣଙ୍କର ଅଛି 5 ନମ୍ବରରେ। ବୁଝିଲେ କି ନାହିଁ? 5 ନମ୍ବରରେ ଇଣ୍ଡିଆ ଅଛି। ତାହେଲେ ପ୍ରଥମ ନମ୍ବରରେ କିଏ ଅଛି ନା ଫାଷ୍ଟ ଅଛି ଆପଣ କିଏ କହିଲେ? ଚାଇନା। ଆଉ କ'ଣ କେତେଟା ମେଡାଲ ଅଛି ତା ପାଖରେ? 521ଟା ମେଡାଲ। ବୁଝିଲେ କି ନାହିଁ? ତା ଦେହରୁ 214ଟା ହେଉଛି ଗୋଲ୍ଡ। ଚିନ୍ତା କରନ୍ତୁ, ଖେଳରେ କେତେ ଆଗରେ ସେମାନେ। କ୍ଲିଅର? ଆଚ୍ଛା, ଇଣ୍ଡିଆ କେତେ ନମ୍ବର ଅଛି? 5 ନମ୍ବର ଅଛି। 5 ନମ୍ବରର ଗୋଲ୍ଡ ମେଡାଲ କେତେଟା ନା ଆପଣଙ୍କର 29ଟା। ଇଣ୍ଡିଆର ମାତ୍ର 29ଟା ଗୋଲ୍ଡ ମେଡାଲ, 31ଟା ହେଉଛି କ'ଣ ନା ସିଲଭର ମେଡାଲ। ଆଉ ଯେଉଁ ରହିଲା କେତେଟା ନା 29ଟା ହେଉଛି, ସରି, ବ୍ରୋଞ୍ଜ ହେଉଛି କେତେଟା? 51ଟା। ତେଣୁ ଟୋଟାଲ ହେଉଛି 111, 111 ମେଡାଲ ଜିତିଛି କିଏ? ଇଣ୍ଡିଆ। ଆଉ ଜିତିକି ଆପଣଙ୍କର 5 ନମ୍ବରରେ ଅଛି। ପ୍ରଥମ ନମ୍ବର କିଏ, ଇଣ୍ଡିଆର ନମ୍ବର କିଏ, ଆଉ ଗୋଲ୍ଡ କେତେଟା ଇଣ୍ଡିଆ ଜିତିଛି, ପ୍ରଥମ ଜିତିଛି ତାର କେତେଟା ଗୋଲ୍ଡ, ଏତିକି ଜିନିଷ ଆପଣ ମନେ ରଖିବେ। ଚାଲିଲେ ଆମକୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 12ଟା କ'ଣ କହିଲା? Recently which of the following has become the first state in India to have hallmarking center in all of its district? ବୁଝିଲେ କି ନାହିଁ? ଆମ ଇଣ୍ଡିଆର ପ୍ରଥମ ୱାର୍ଡ ଲାଗିଗଲା ମାନେ ଇମ୍ପୋର୍ଟାଣ୍ଟ ହେଇଗଲା। ପ୍ରଥମ ଷ୍ଟେଟ୍ କୋଉଟା ଯିଏକି ତାର ସବୁ ଡିଷ୍ଟ୍ରିକ୍ଟରେ ହଲମାର୍କ ସେଣ୍ଟର ଗୋଟେ ଗୋଟେ ସ୍ଥାପନ କରିଛି? ବହୁତ ଇମ୍ପୋର୍ଟାଣ୍ଟ। ହଲମାର୍କ ମାନେ ବୁଝୁଛନ୍ତି କି ନାହିଁ? ଯେତେବେଳେ ଆପଣ ସୁନା ଫୁନା କିଣିବାକୁ ଯାଉଥିବେ, ଦେଖୁଥିବେ ଯୋଉ BIS ବୋଲି ଲେଖା ହେଇଥାଏ, ତ ସେଇଟା ହେଉଛି ହଲମାର୍କ ଚିହ୍ନଟା। ବୁଝିଲେ? ତ ସେଇ ହଲମାର୍କଟାକୁ କିଏ କୋଉ ମାନେ ଷ୍ଟେଟଟା ତାର ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ସେଣ୍ଟର କରିଛି? କିଏ କହିଲେ ନା ମନେ ରଖିବେ କେରଳ। ଇଏ କିଛି ନୁହେଁ, ଗୁଜୁରାଟ, ତାମିଲନାଡୁ, ୱେଷ୍ଟବେଙ୍ଗଲ ଏପର୍ଯ୍ୟନ୍ତ କିଛି ସେମିତି କରିନାହାନ୍ତି, କେରଳ ପ୍ରଥମ କରିଛି। କ୍ଲିଅର ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 13 ନମ୍ବରଟା କ'ଣ କହିଛି? What does GRAP 4 stands for in the context for air quality control? Air quality କଣ୍ଟେଷ୍ଟରେ graph fourth ମାନେଟା କ'ଣ କହିଲେ ଦେଖିବା। ନା ମନେ ରଖିବେ, ସେଟା ହେଉଛି ଆପଣଙ୍କ କୋଉଟା ନା ଅପସନ୍ ନମ୍ବର ବି, କ'ଣ ନା Graded Response Action Plan Stage 4। ବୁଝିଲେ? ଡାଇରେକ୍ଟ ମନେ ରଖନ୍ତୁ ଫୁଲ୍ ଫର୍ମ ସହିତ, ପରୀକ୍ଷାରେ ପଡ଼ିଯିବାର ବହୁ ସମ୍ଭାବନା ଅଛି। ପୁରା ରିସେଣ୍ଟ ନ୍ୟୁଜ୍, ପୁରା ଏକଦମ ବଛା ବଛା ନ୍ୟୁଜ୍। ପରୀକ୍ଷା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣ ଜାଣିଛନ୍ତି, ଗୋଟେ ଦୁଇ ଦିନ ପୂର୍ବରୁ ବି କରେଣ୍ଟ ଆଫେୟାର ପକେଇ ଦେଉଛନ୍ତି, କାରଣ ସବୁ ଅନଲାଇନ୍ ହେଲାଣି ନା, ତା ପୂର୍ବ ଦିନ ପ୍ରିଣ୍ଟ କରୁଛନ୍ତି, କ୍ୱେଶ୍ଚନ୍ ମାରି ଦେଉଛନ୍ତି। ସେଥିପାଇଁ ଆପଣ ଛାଡ଼ିକି ଯାଇପାରିବେନି। ମୁଁ ସେଥିପାଇଁ ଜଲ୍ଦି ବି ନେଇଯାଇଲି, କାରଣ ଆମେ ତ ଏମିତି ମନ୍ଥ ଏଣ୍ଡର ବି ଆଣିବା, କିନ୍ତୁ 15th ଭିତରେ 15 15ଆ ଦିନ କରିକି ମୁଁ ଆପଣଙ୍କ ପାଇଁ ଗୋଟେ ନେଇ ଆସିଛି। କ୍ଲିଅର? ଦେଖନ୍ତୁ, ଚାଲନ୍ତୁ ଆମେ ନେକ୍ସଟକୁ ଯିବା, 14 ନମ୍ବରକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲେ? Who will be honored with Satyajit Ray Lifetime Achievement Award IFFI this year? ଯେଉଁ ଆପଣଙ୍କର IFFI ଆମେ ପଢ଼ିକି ଆଇଲେ କ'ଣ ନା International Film Festival of India। କେତେ ନମ୍ବର? 54 ନମ୍ବର। କୋଉଠି ହେବ? ଗୋଆରେ ହେବ। କେବେ ହେବ? 20ରୁ 28 ଭିତରେ ହେବ। ପ୍ରଥମ ଓପନିଂ ମୁଭି କିଏ ଆପଣଙ୍କୁ କହିଲି ନା ଆପଣଙ୍କର କେଚିଂ ଡଷ୍ଟ। କ୍ଲୋଜିଂ ମୁଭି କିଏ ନା ଫିଦର ୱେଟ୍। ଏଇସବୁ ଡିସ୍କସନ୍ କରିକି ଆଇଲେ। ତ ସେଇଠି ଆପଣଙ୍କର ପ୍ରଥମ ଯେଉଁ ସତ୍ୟଜିତ ରେ ଆୱାର୍ଡଟା, ବହୁତ ଇମ୍ପୋର୍ଟାଣ୍ଟ ଆୱାର୍ଡଟା, ତ କାହାଙ୍କୁ ଏଥର ଅନର କରାହବ କହିଲେ ଦେଖିବା। ନା ମନେ ରଖିବେ, ସିଏ ଆପଣଙ୍କର ହେଉଛନ୍ତି କିଏ ନା ମାଇକେଲ ଡଗଲସ୍। ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଅପସନ୍। କ୍ଲିଅର? ଆଚ୍ଛା, ଯେଉଁ ଆପଣଙ୍କୁ ମୁଁ କ'ଣ କହିଲି, ଓପନିଂ ମୁଭିଟା କୋଉଟା କହିଲି ନା କେଚିଂ, ଓପନିଂ ମୁଭି କ'ଣ କହିଲେ ନା କେଚିଂ ଡଷ୍ଟ। ତ ୟାର ଡିରେକ୍ଟର କିଏ? ଡିରେକ୍ଟର ହୁ କିଏ ଜାଣିଛନ୍ତି କି ନାଇଁ? ପରୀକ୍ଷାରେ ପଡ଼ିବ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। କ'ଣ କହିଲେ ନା ଏଇ ଯେଉଁ ଦେଖୁନାହାନ୍ତି ଷ୍ଟୁଆର୍ଟଗଟ୍। ଇଏ ହେଉଛନ୍ତି ଆପଣଙ୍କର କେଚିଂ ଦ ଡଷ୍ଟ, ଯେଉଁଟାକି ଓପନିଂ ମୁଭି ଅଫ୍ IFFIର ଡିରେକ୍ଟର। କ୍ଲିୟର? ଆଚ୍ଛା, ସେମିତି ଆପଣ କ୍ଲୋଜିଂ ମୁଭିର ବି କିଏ ଜଣେ ଡିରେକ୍ଟର ଅଛନ୍ତି, ସିଏ ଜାଣିଛନ୍ତି କିଏ? ସିଏ ହେଉଛନ୍ତି ଆପଣଙ୍କର କିଏ କହିଲେ ନା ରବର୍ଟ କୋଲଣ୍ଡି। ଇଏ ହେଉଛନ୍ତି କ୍ଲୋଜିଂ ମୁଭିର ଡିରେକ୍ଟର। ତାହେଲେ କ୍ଲୋଜିଂ ମୁଭିଟା କ'ଣ କହିଥିଲି ନା କ୍ଲୋଜିଂ ମୁଭି ହେଉଛି ଦ ଫିଦର ୱେଟ୍, ବୁଝିଲେ? ଏଇଟା ହେଉଛି ଆପଣଙ୍କ କ୍ଲୋଜିଂ ମୁଭି, ତାର ଡିରେକ୍ଟର ହେଉଛନ୍ତି ରବର୍ଟ କୋଲଣ୍ଡେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 15 ନମ୍ବରଟା କ'ଣ କହିଲେ? When was World Vegan Day celebrated? କେବେ ଆପଣଙ୍କର ୱାର୍ଲଡ ଭିଗାନ ଡେଟାକୁ ସେଲିବ୍ରେଟ୍ କରାଯାଏ କହିଲେ ଦେଖିବା ନା ଆପଣଙ୍କର 1 ନଭେମ୍ବର, ବୁଝିଲେ କି ନାହିଁ? ଆରେ, କନଫ୍ୟୁଜନ ହେଉଛି କିରେ ୱାର୍ଲଡ ଭେଜିଟେରିଆନ ଡେ ସହିତ? ସେଟା ହେଉଛି କ'ଣ ଜାଣିଛନ୍ତି? ଅକ୍ଟୋବର 1। ଅକ୍ଟୋବର 1ଟା ହେଉଛି World Vegetarian Day, Vegetarian Day, ବୁଝିଲେ? ଏଟା ହେଉଛି ୱାର୍ଲଡ ଭେଜିଟେରିଆନ ଡେ, ବୁଝିଲେ? ଯେଉଁମାନେ ଭେଜ୍ ଖାଆନ୍ତି। କିନ୍ତୁ ଏଠି ଯେଉଁ ଭେଗାନ ଡେର କ'ଣ, କିଛି ବି ପଶୁ ଜାତୀୟ ଖାଦ୍ୟ ସେଦିନ ଖିଆ ହେବ ନାହିଁ। ମାନେ ଇଭେନ୍ ଯେଉଁ ଆପଣଙ୍କର କ୍ଷୀର ରହିଲା, ଦହି ରହିଲା, ଯେଉଁ ଆପଣଙ୍କର ସବୁ ରହିଲା, ସେ କ'ଣ କ୍ଷୀରଟା କେଉଁଠି ଆପଣଙ୍କ ଗାଈରୁ ଆସୁଛି, ତ ଗାଈଟା ଗୋଟେ ପଶୁ, ସେଟାକୁ ବି ଖିଆ ହେବ ନାହିଁ। ଭେଗାନ ମାନେ କୌଣସି ପ୍ରକାର ପଶୁ ଜାତୀୟ ଖାଦ୍ୟ ଖାଇବେ ନାହିଁ, ବୁଝିଲେ କି ନାହିଁ? ସିଏ ହେଉଛି ଭେଗାନ ଡେ। ସେଇ ଦିନଟାକୁ ଆମେ ସେଲିବ୍ରେଟ୍ କରନ୍ତି। କେବେ କହିଲେ ନା 1 ନଭେମ୍ବର। କ୍ଲିୟର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ଯଦି ଆପଣ ନୂଆ ଥାନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଥାଏ, କାଇଣ୍ଡଲି ଲାଇକ୍ଟେ କରନ୍ତୁ, ତା ସହିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ଲାଇକ୍ ୱିଥ୍ ସବସ୍କ୍ରାଇବ୍ କରିବାକୁ। ଏତିକି ମୋ କଥା ଆପଣ ରଖିବେ, ଆମେ ବହୁତ ଆଗକୁ ଯିବା, ଏତିକି ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କୁ ଯାହା ବି କଣ୍ଟେଣ୍ଟ ଦେଉଛି, ପୁରା truly recommended content for you all exam, ସବୁ ଏକ୍ଜାମ୍ ପାଇଁ ରେକମେଣ୍ଡେଡ୍ ଆଉ ସବୁଠୁ ବେଷ୍ଟ ବେଷ୍ଟ ଜିନିଷ ମୁଁ ଆପଣଙ୍କ ପାଇଁ ଆଣୁଛି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ କ୍ୱେଶ୍ଚନ ନମ୍ବର 16ଟା କ'ଣ କହିଛି? Who was made the official sponsor of 37th National Game? 37ତମ national ଗେମ୍ର ସ୍ପନ୍ସର କିଏ ହେଇଛି? LI ନା SBI ନା ପଇସା ବଜାର ନା ପେଟିଏମ୍ ନା ଆପଣଙ୍କର ଅମୁଲ? କିଏ କହିଲେ ନା ମନେ ରଖିଥିବେ ଅପସନ୍ ନମ୍ବର ସି, ପେଟିଏମ୍। ପେଟିଏମ୍ ଆପଣଙ୍କର 37ତମ ନ୍ୟାସନାଲ ଗେମ୍ର ସ୍ପନ୍ସରସିପ୍ ନେଇଛି। କ୍ଲିୟର? ଆଚ୍ଛା, ଆସନ୍ତୁ ଡିସ୍କସନ୍ ଟିକେ କରିବା। ଏଇଟା କେତେ ନମ୍ବର? 37ତମ। କୋଉଠି ହବ କହିଲେ? Held at or will be at Goa. ଗୋଆରେ ଆପଣଙ୍କର ହବ 37ତମ ନ୍ୟାସନାଲ ଗେମ୍, ବୁଝିଲେ ନା? ଆଚ୍ଛା, ମେସ୍କଟ୍ କିଏ କହିଲେ? ମେସ୍କଟ୍ ଦେଖୁଛନ୍ତି ନା ନାଇଁ ମେସ୍କଟ୍କୁ? ଏଇଟା ହେଉଛି ମେସ୍କଟ୍, ବୁଝିଲେ? ମେସ୍କଟ୍ର ନାଁ କ'ଣ ନା ମୋଗା। ମୋଗା ହେଉଛି ମେସ୍କଟ୍। ଆଚ୍ଛା ଶୁଣନ୍ତୁ, 37ଟା ହେଲା ମାନେ ତା ପୂର୍ବଟା ମନେ ରଖିବେ, ତା ପରଟା ମନେ ରଖିବେ। 36ଟା କୋଉଠି ହେଇଥିଲା ନା ଆପଣଙ୍କର ଗୁଜୁରାଟ, ମୋଦିଙ୍କ ଘର ଆଉ କ'ଣ, ବୁଝିଲେ ନା? ଆଚ୍ଛା, 38ଟା କୋଉଠି କହିଲେ ନା ଆପଣଙ୍କର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଏଇଟା ଆପଣଙ୍କର ହବ, ଏଇଟା ଅଲରେଡି ହେଇସାରିଲାଣି। 37ଟା କୋଉଠି ହେଲା କ'ଣ ନା ଆପଣଙ୍କର ଗୋଆରେ ହେଲା। କିଏ ସ୍ପନ୍ସରସିପ୍? ଆପଣଙ୍କର ପେଟିଏମ୍ରେ। 38ଟା କୋଉଠି ନା ଆପଣଙ୍କର ହବ କୋଉଠି କହିଲେ ଉତ୍ତରାଖଣ୍ଡରେ ହବ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 17 କ'ଣ କହିଲେ? Who has won the title of Mexican Grand Prix 2023? Mexican Grand Prix 2023 ଆପଣଙ୍କର କିଏ ଜିତିଛନ୍ତି କହିଲେ ଦେଖିବା ନା ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର ଅପସନ୍ ନମ୍ବର ଏ, ମ୍ୟାକ୍ସ ଭର୍ଷ୍ଟାପେନ୍। ଇଏ କେଉଁ ଗାଡ଼ି ଚଲାନ୍ତି ନା ଇଏ ଚଲାନ୍ତି ରେଡ୍ ବୁଲ୍। ରେଡ୍ ବୁଲ୍, ରେଡ୍ ବୁଲ୍ ଚଲାନ୍ତି, ମାନେ ରେଡ୍ ବୁଲ୍ର ଡ୍ରାଇଭର ଇଏ, ବୁଝିଲେ କି ନାହିଁ? କ'ଣ ରିଲେଟେଡ୍ ଇଏ ନା ରେସିଂ ରିଲେଟେଡ୍, ବୁଝିଲେ? ମନେ ରଖିଥିବେ, ଇଏ ଜିତିଛନ୍ତି କ'ଣ ଏଥର ମେକ୍ସିକାନ ଗ୍ରାଣ୍ଡ ପ୍ରିକ୍ସ। କ୍ଲିୟର ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Where was first global leader summit on AI security held? କୋଉଠି ଆପଣଙ୍କର ପ୍ରଥମ ଗ୍ଲୋବାଲ ଲିଡର ସମିଟ୍ ଏଆଇଟା ହେଲ୍ଡ ହେଲା? ଏଆଇ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। କୋଉଠି କହିଲେ ନା ମନେ ରଖିବେ, ୟୁକେରେ ହେଇଛି, ବୁଝିଲେ? ୟୁକେରେ ଏଥର ହେଲା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 19 ନମ୍ବରଟା କ'ଣ ଅଛି ନା where was Banni Utsav celebrated? କୋଉଠି ଆପଣଙ୍କର ବନି ଉତ୍ସବଟା ସେଲିବ୍ରେଟ୍ କରାଯାଏ, ଯୋଉ ଉତ୍ସବଟାକୁ ଏଥର ଆପଣଙ୍କ ସୁପ୍ରିମକୋର୍ଟ ପୁରା ବେନ୍ କରିଦେଇଛି। କାହିଁକି କହିଲେ? ଏଇ ଯୋଉ ବନି ଉତ୍ସବରେ ଦେଖୁଛନ୍ତି, ଏଇ ଫିଗରଟାକୁ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ବାଡ଼ି ଧରିଛନ୍ତି ଆଉ ସେ ବାଡ଼ିର ବାଡ଼ା ପିଟା ଲାଗିକି ଗୋଟେ ଖେଳ ୟାଙ୍କର ଏଇଟା, ବୁଝିଲେ କି ନାହିଁ? ତା ଦ୍ୱାରା ବହୁତ ଜଣ ଦେଖନ୍ତୁ ବାଡ଼ା ପିଟା ଲାଗିଲେ କିଏ କୋଉଠି କାହାକୁ କୋଉ ଜାଗାରେ ବାଡ଼େଇ ଦେଲାଣି, ତେଣୁ ଏଞ୍ଜୋର୍ଡ ଫେଞ୍ଜୋର୍ଡ। ତେଣୁ ଏଥର ସେଥିପାଇଁ ତିନି ଜଣ ଲୋକ ବି ଡେଥ୍ କରିଛନ୍ତି ଏଇ ଲାଠି ମାଡ଼ରେ, ବୁଝିଲେ? ତ ସେଥିପାଇଁ ସୁପ୍ରିମକୋର୍ଟ ଏଇ ଖେଳଟା ଉପରେ ବେନ୍ ଲଗେଇଛି। ଯେହେତୁ ବେନ୍ ଲଗେଇଛି ସୁପ୍ରିମକୋର୍ଟ, ସେଥିପାଇଁ କରେଣ୍ଟ ଆଫେୟାରକୁ ଆସିଗଲା, ଇମ୍ପୋର୍ଟାଣ୍ଟ ହେଇଗଲା। କୋଉ ଉତ୍ସବ ନା ବନି ଉତ୍ସବ। କୋଉଠି ଆପଣଙ୍କର ଏଇଟା କରାଯାଏ ନା ଏଇଟା ଆପଣ ମନେ ରଖିବେ, ଆନ୍ଧ୍ରପ୍ରଦେଶରେ ଏଇଟା ଖେଳାଯାଏ। କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 20 ନମ୍ବର କ'ଣ କହୁଛି? Where was the statue of Sachin Tendulkar unveiled? କୋଉଠି ଆପଣ ସଚିନ ତେନ୍ଦୁଲକରଙ୍କର ଷ୍ଟାଚୁଟା ଅନଭିଲ୍ଡ କରାହେଇଛି କୋଉଠି କହିଲେ ନା ମନେ ରଖିଥିବେ ଆମର ୱାଙ୍ଖେଡ଼େ ଷ୍ଟାଡିୟମ। ୱାଙ୍ଖେଡ଼େ ଷ୍ଟାଡିୟମ କୋଉଠି ନା ମୁମ୍ବାଇ ଠାରେ, ମୁମ୍ବାଇ।
ବୁଝିଲେ? ଏଇଠି ଆପଣ ସଚିନ ତେନ୍ଦୁଲକରଙ୍କର ଷ୍ଟାଚୁଟାକୁ ଅନଭିଲ୍ କରାହେଇଛି, ବୁଝିଲେ? ଆଚ୍ଛା, ତାଙ୍କର ସେଇ ଷ୍ଟାଚୁଟା ଯୋଉଟା କେତେ ଫୁଟିଆ କହିଲେ ନା 12 22ଟା, 22 ଫୁଟ, ବୁଝିଲେ? 22 ଫୁଟ ଷ୍ଟାଚୁ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମର କରାହେଇଛି। ଇଏ ହେଉଛନ୍ତି ଆମର ସଚିନ ତେନ୍ଦୁଲକର। ଆଚ୍ଛା, ସଚିନ ତେନ୍ଦୁଲକରଙ୍କ ରିଲେଟେଡ୍ ଆମେ କେତେଟା ଜିନିଷ କହି ମନେ ରଖିବା, କାରଣ ଯେହେତୁ ତାଙ୍କ ରିଲେଟେଡ୍ କରେଣ୍ଟ ଆଫେୟାର ଆସିଗଲା, ତ ତାଙ୍କ ରିଲେଟେଡ୍ ଟିକେ ଷ୍ଟାଟିକ୍ ମନେ ରଖିବା ଆପଣଙ୍କୁ ମ୍ୟାଣ୍ଡେଟୋରୀ। କ୍ଲିୟର? ତ ତାଙ୍କର ଗୋଟେ ଅଟୋବାୟୋଗ୍ରାଫି ଅଛି। ଅଟୋବାୟୋଗ୍ରାଫି କ'ଣ କହିଲେ ସେ ଅଟୋବାୟୋଗ୍ରାଫିଟା ନା ମନେ ରଖିଥିବେ, ପ୍ଲେଇଂ ଇଟ୍ ମାଇ we, ବୁଝିଲେ କି ନାହିଁ? ପ୍ଲେଇଂ ଇଟ୍ ମାଇ ୱେଟା ହେଉଛି ଅଟୋବାୟୋଗ୍ରାଫି ଅଫ୍ କାହାର ନା ସଚିନ ତେନ୍ଦୁଲକରଙ୍କର। କ୍ଲିୟର? ଆଚ୍ଛା ଶୁଣନ୍ତୁ, ସଚିନ ତେନ୍ଦୁଲକର 1994 ମସିହାରେ କ'ଣ ପାଇଥିଲେ କହିଲେ ନା ଅର୍ଜୁନ ଆୱାର୍ଡ। ଅର୍ଜୁନ ଆୱାର୍ଡ, ଯେତିକି ଆୱାର୍ଡ ତାଙ୍କର ମୁଁ କହୁଛି ଲେଖିକି ରଖନ୍ତୁ, ଇମ୍ପୋର୍ଟାଣ୍ଟ। ଆଉ ଆପଣ ତାପରେ ଖେଳରତ୍ନ ପାଇଲେ। ଖେଳ ରତ୍ନ କେଉଁ ମସିହାରେ ପାଇଲେ କହିଲେ ନା ମନେ ରଖିଥିବେ, ଖେଳରତ୍ନ ଆପଣ ପାଇଲେ 1997 ମସିହାରେ, ମାନେ ଜଷ୍ଟ 3 ବର୍ଷ ପରେ ପାଇଲେ। ତା ପର ବର୍ଷ ଜଷ୍ଟ କ'ଣ ପାଇଲେ କହିଲେ? ପଦ୍ମଶ୍ରୀ ପାଇଲେ, ବୁଝିଲେ? କେବେ ପାଇଲେ ନା 1998 ମସିହାର, ବୁଝିଲେ? ଆଚ୍ଛା, ତାପରେ ଜାଣିଛନ୍ତି ପଦ୍ମ ବିଭୂଷଣ ବି ପାଇଛନ୍ତି। ପଦ୍ମ ବିଭୂଷଣ କେବେ ପାଇଲେ କହିଲେ ନା ମନେ ରଖିବେ, 2008 ମସିହାରେ ପାଇଲେ। ତାପରେ ମନେ ରଖିବେ, 2014ର ନୁହେଁ କି, 2014ର କ'ଣ ପାଇଲେ କହିଲେ? ଭାରତ ରତ୍ନ। ଭାରତ ରତ୍ନ, ବୁଝିଲେ? କେବେ ପାଇଲେ? 2014ରେ। ଦେଖନ୍ତୁ, ଟେନସନ୍ ନିଅନ୍ତୁନି, ଆପଣ ଲେଖିକି ସବୁ ରଖନ୍ତୁ। ଷ୍ଟାଟିକ୍ ଜିନିଷ ଯେଉଁ ରିଲେଟେଡ୍ କରେଣ୍ଟ ଆଫେୟାର ପଢ଼ୁଛନ୍ତି, ସେ ରିଲେଟେଡ୍ ଷ୍ଟାଟିକ୍ ପଢ଼ିବା ଆପଣ ବାଉଣ୍ଡ, ଆଉ ମୁଁ ଆପଣଙ୍କୁ ପଢ଼େଇକି ଛାଡ଼ିବି। ମନେ ରଖିବେ, 22 ଫୁଟିଆ ଷ୍ଟାଚୁ କୋଉଠି ହେଇଛି ନା ମୁମ୍ବାଇର। ମୁମ୍ବାଇ କୋଉଠି? ମୁମ୍ବାଇର କୋଉଠି? ୱାଙ୍ଖେଡ଼େ ଷ୍ଟାଡିୟମର। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 21 ନମ୍ବରଟା କ'ଣ କହୁଛି? Which Indian university will launch its own satellite? କେଉଁ ଇଣ୍ଡିଆନ୍ ୟୁନିଭର୍ସିଟି ତାର ନିଜର ସ୍ୟାଟେଲାଇଟ୍ ଲଞ୍ଚ କରୁଛି? କେତେ ଇମ୍ପୋର୍ଟାଣ୍ଟ ଭାବନ୍ତୁ। କିଏ କହିଲେ ନା ମନେ ରଖିଥିବେ ଆପଣଙ୍କର ଅଲିଗଡ଼ ମୁସଲିମ ୟୁନିଭର୍ସିଟି, ବୁଝିଲେ କି ନାହିଁ? ଅଲିଗଡ଼ ମୁସଲିମ ୟୁନିଭର୍ସିଟିଟା କ'ଣ କରିଛି ନା ଆପଣଙ୍କର ଗୋଟେ ତା ନିଜର ସ୍ୟାଟେଲାଇଟ୍ ଲଞ୍ଚ କରିଛି, ଯାହାର ନାଁ କ'ଣ ଦେଇ ଜାଣିଛନ୍ତି? SSAMUSAT, set ତାର ନେମ୍। କାହାର? ସ୍ୟାଟେଲାଇଟ୍ର ନେମ୍। ଆଚ୍ଛା, ୟାର ଫୁଲ୍ ଫର୍ମ କ'ଣ ଜାଣିବେ କି? ଶୁଣନ୍ତୁ, ସାୟଦ ସାର୍ ସୈୟଦ ଅହମ୍ମଦ ଖାନ। ଏହି ଆପଣଙ୍କର ଅଲିଗଡ଼ ଯେଉଁ ମୁସଲିମ ୟୁନିଭର୍ସିଟିଟାକୁ ସ୍ଥାପନ କରିଥିଲେ, ସେଥିପାଇଁ ତାଙ୍କରି ନାଁ ଉପରେ SS ଦିଆହେଇଛି, ବୁଝିଲେ? ଆଚ୍ଛା, SSMU ଫେର କ'ଣ ନା ଅଲିଗଡ଼ ମୁସଲିମ ୟୁନିଭର୍ସିଟି, ମନେ ରଖିଲେ। ତାପରେ ହେଉଛି ଏସ୍ ଆଉ କ'ଣ, ମାନେ ସ୍ୟାଟେଲାଇଟ୍ ଆଉ କ'ଣ। ତ ଏଇଟା ନାଁ ଦେଇକି ଆପଣଙ୍କର ପ୍ରଥମ ୟୁନିଭର୍ସିଟି ଆମ ଇଣ୍ଡିଆର ଯିଏକି ତା ନିଜର ସ୍ୟାଟେଲାଇଟ୍ ଲଞ୍ଚ କରୁଛି। ବହୁତ ଇମ୍ପୋର୍ଟାଣ୍ଟ, ପୁରା 10 ଷ୍ଟାର ବାଲା କ୍ୱେଶ୍ଚନ୍, ବୁଝିଲେ କି ନାହିଁ? ମନେ ରଖିଥିବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 22 ନମ୍ବରଟା ସେମିତି ଆପଣଙ୍କ ପାଇଁ କ'ଣ ଅଛି ନା ମେରା ମାଟି ମେରା ଦେଶ ଅଭିଯାନ। ମେରା ମାଟି ମେରା ଦେଶ ଅଭିଯାନଟା କେଉଁ ମିନିଷ୍ଟ୍ରି ଲଞ୍ଚ କରୁଛି ନା ମିନିଷ୍ଟ୍ରି ଅଫ୍ କଲଚର, ନା ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର, ନା ମିନିଷ୍ଟ୍ରି ଅଫ୍ ପଞ୍ଚାୟତ, ନା ଆପଣଙ୍କର ହୋମ୍ ମିନିଷ୍ଟ୍ରି? କିଏ କହିଲେ ନା ମନେ ରଖିଥିବେ, ମେରା ମାଟି ମେରା ଦେଶ ଅଭିଯାନଟା ମିନିଷ୍ଟ୍ରି ଅଫ୍ କଲଚର ଲଞ୍ଚ କରୁଛି। କେବେରୁ କେବେ ନା 9 ଅଗଷ୍ଟ 2023 ଠାରୁ ଆପଣଙ୍କର 31 ଅକ୍ଟୋବର 2023 ପର୍ଯ୍ୟନ୍ତ ଏଇ ଜିନିଷଟା ସେଲିବ୍ରେଟ୍ କରାହେଇଛି। ଯେହେତୁ ଆପଣଙ୍କ 23 ଅକ୍ଟୋବର ସରିଲା, ସେଥିପାଇଁ ଲାଷ୍ଟ ଇମ୍ପୋର୍ଟାଣ୍ଟ ହେଇଗଲା। କ୍ଲିୟର? ଆଚ୍ଛା, ଯେଉଁ ଆପଣଙ୍କ କଲଚର ମିନିଷ୍ଟର କିଏ ଅଛନ୍ତି କହିଲେ ବର୍ତ୍ତମାନ ନା ସିଏ ହେଉଛନ୍ତି ଆପଣଙ୍କର ଜି କିଶନ ରେଡ୍ଡି। ଜି କିଶନ ରେଡ୍ଡି ଆପଣଙ୍କର କଲଚର ମିନିଷ୍ଟର। ଠିକ୍ ଅଛି। ତ ଏଇ ଯେଉଁ ସ୍ଲୋଗାନ, ଯେଉଁ ମେରି ମାଟି ମେରି ଦେଶ ଅଭିଯାନ, ୟାର ସ୍ଲୋଗାନ କ'ଣ ଦିଆହେଇଥିଲା ଜାଣିଛନ୍ତି ନା ମେରି ମାଟି କୋ ନମନ ବୀର କୋ ବନ୍ଦନ। କ'ଣ ନା ମିଟ୍ଟି କୋ ନମନ ବୀର କୋ ବନ୍ଦନ, ବୁଝିଲେ କି ନାହିଁ? ଏଇଟା ଆପଣଙ୍କର କ'ଣ ଥିଲା କହିଲେ ଏଥରର ସ୍ଲୋଗାନ ଥିଲା, ମନେ ରଖିଥିବେ। ଯିବା ନା ନେକ୍ସଟକୁ? ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 23 କ'ଣ କହୁଛି କହିଲେ, Who tops Hurun India Philanthropy List 2023? 2023ର ଯେଉଁ ଫିଲାନ୍ଥ୍ରୋପି ଲିଷ୍ଟଟା ପବ୍ଲିଶ ହେଇଛି, ଫିଲାନ୍ଥ୍ରୋପି ମାନେ ପରୋପକାରୀ, ଯେଉଁମାନେ ଡୋନେଟ୍ ଫୋନେଟ୍ କରନ୍ତି ସେଇ ରିଲେଟେଡ୍, ବୁଝିଲେ? ତ ତା ଦେହରେ ଟପ୍ କିଏ କରୁଛନ୍ତି କହିଲେ ନା ଆମର ସାର୍ ଦେଖନ୍ତୁ, ଇଏ ଆପଣ ଟପ୍ କରୁଛନ୍ତି। କିଏ କହିଲେ ଇଏ ନା ଇଏ ହେଉଛନ୍ତି ଶିବ ନାଡାର। ବହୁତ ସାରା ଟଙ୍କା ଡୋନେଟ୍ କରିଛନ୍ତି, ଯେତିକି ଆପଣ କେତେ ଜାଣିଛନ୍ତି ନା ଆପଣ 2042 କ୍ରୋର୍ ଏତିକି ଦାନ ଦେଇଛନ୍ତି। ଏତିକି ଦେଇକି ଇଏ ଟପ୍ରେ ଅଛନ୍ତି, ପାଞ୍ଚ ଥର ଟପ୍ରେ ହେଲେଣି, ଫାଇଭ୍ ଟାଇମ୍ସ। ଚିନ୍ତା କରନ୍ତୁ କେତେ ବଡ଼ ଦାନୀ ଲୋକ ସିଏ, ପାଞ୍ଚ ଥର ଟପ୍ରେ ରହିସାରିଲେଣି। ଆଚ୍ଛା, ସେକେଣ୍ଡରେ କିଏ ଅଛନ୍ତି କହିଲେ? ସେକେଣ୍ଡରେ ଅଛନ୍ତି ଅଜିତ ପ୍ରେମଜୀ, ବୁଝିଲେ କି ନାହିଁ? କେତେ ଟଙ୍କା ଦେଇଛନ୍ତି କହିଲେ? ଇଏ ଦେଇଛନ୍ତି 1774 କ୍ରୋର୍। ଥାର୍ଡରେ କିଏ ଅଛନ୍ତି କହିଲେ?
ଥାର୍ଡ଼ରେ ଅଛନ୍ତି ମୁକେଶ ଅମ୍ବାନୀ। କେତେ କ୍ରୋର ଦେଇଛନ୍ତି ନା 376 କ୍ରୋର। ବୁଝିଲେ? ମନେ ରଖିବେ, ଏଇ ତିନି ଜଣଙ୍କୁ ତ ନିହାତି ମନେ ରଖିବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, question number 24, who was awarded the Wildlife Photographer of the Year award? Wildlife Photographer of the Award ଏଥର କିଏ ଜିତିଛନ୍ତି କହିଲେ ଦେଖିବା? ନା ମନେ ରଖିବେ ବିହାନ ତଲୟା। ସେ କୋଉଠିକାର ଲୋକ ନା ଆପଣ ବେଙ୍ଗଲୋରର ପିଲାଟିଏ, ବୁଝିଲେ କି ନାହିଁ? 10 ବର୍ଷର ପିଲାଟିଏ ସେ, ଯିଏକି Wildlife Photographer Year award ଜିତିଛନ୍ତି। କ୍ଲିଅର ନା? ଏଇଟା ଗୋଟେ କ'ଣ ଜାଣିଛନ୍ତି? ଫଟୋର ଅସ୍କାର ବୋଲି କହନ୍ତି, ବୁଝିଲେ କି ନାହିଁ? ଯିବା ନା ନେକ୍ସଟକୁ। ଦେଖନ୍ତୁ, ସ୍ପାଇଡର ଗୋଟେ ଅଛି। ତ ଏଇଠି ବିଷ୍ଣୁଙ୍କ ଫଟୋ ଅଛି। ଏଇ ଯେଉଁ ଫଟୋଗ୍ରାଫରଟାକୁ ବନେଇକି ସିଏ କ'ଣ ହେଇଛନ୍ତି କହିଲେ Wildlife Photographer of the Year ହେଇଛନ୍ତି। ମାତ୍ର 10 ବର୍ଷ ତାଙ୍କୁ। କୋଉଠିକା ପିଲା ନା ବେଙ୍ଗଲୋରର ପିଲା। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 25th କ'ଣ କହୁଛି? Who has successfully tested Mutant THAAD missile? Mutant THAAD ମିସାଇଲଟାକୁ କିଏ ଆପଣଙ୍କୁ ସକ୍ସେସଫୁଲି ଲଞ୍ଚ କରିଛନ୍ତି? ଇଣ୍ଡିଆ ନା ଚାଇନା ନା ୟୁକ୍ରେନ୍ ନା ଆମେରିକା? କିଏ କହିଲେ ନା ମନେ ରଖିବେ ଆମେରିକା। ଆମେରିକା ଆପଣଙ୍କର ମ୍ୟୁଟେନ୍ 3 ମିସାଇଲଟାକୁ ଲଞ୍ଚ କରିଛି। ଏଇଟା ହେଉଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 26 ନମ୍ବରଟା କ'ଣ ଅଛି ନା 26 ନମ୍ବର ଅଛି, which Indian state recently adopt Uniform Civil Code? Uniform Civil କୋଡ୍ଟା actually Goa adapt କରିଥିଲା। ତ ବର୍ତ୍ତମାନ ସେକେଣ୍ଡ ଆମର କେଉଁ ଇଣ୍ଡିଆନ୍ ଷ୍ଟେଟ୍ଟା ଯିଏକି ଆଡପ୍ଟ କରିଛି କହିଲେ ନା ଆପଣ ମନେ ରଖିବେ ଉତ୍ତରାଖଣ୍ଡ କରିଛି। ପ୍ରଥମେ କିଏ କରିଥିଲା ନା ଆପଣ ଗୋଆ କରିଥିଲା। ଆଚ୍ଛା, ଉତ୍ତରାଖଣ୍ଡର ବର୍ତ୍ତମାନ ସିଏମ୍ କିଏ କହିଲେ? ସିଏମ୍ ହେଉଛନ୍ତି ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି, ବୁଝିଲେ? ସିଏମ୍ ଅଛନ୍ତି। ଆଚ୍ଛା, ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ କହିଲେ ଦେଖିବା ନା କ୍ୟାପିଟାଲ ହେଉଛି ଡେରାଡୁନ। ଡେରାଡୁନ, ବୁଝିଲେ? ଯଦି ଆପଣଙ୍କର କନଫ୍ୟୁଜନ ହେବେନି, ଏଇଟା ହେଉଛି କ'ଣ କହିଲେ ୱିଣ୍ଟର କ୍ୟାପିଟାଲ ଡେରାଡୁନଟା। ଆଚ୍ଛା, ସମର କ୍ୟାପିଟାଲଟା କିଏ ନା ସମର କ୍ୟାପିଟାଲ ହେଉଛି ଗାରିସନ। ଗାର୍ସନ ହେଉଛି ସମର କ୍ୟାପିଟାଲ। ୱିଣ୍ଟର କ୍ୟାପିଟାଲ ଆପଣଙ୍କର ଡେରାଡୁନ। କାହାର ନା ଉତ୍ତରାଖଣ୍ଡର। କ୍ଲିଅର ନା? ଆଚ୍ଛା, ଉତ୍ତରାଖଣ୍ଡ ନ୍ୟାସନାଲ ପାର୍କ ଅଛି, ଯେମିତି ଆପଣ ଜିମ୍ କର୍ବେଟ ହେଲା, ରାଜାଜୀ ହେଲା, ଏଗୁଡ଼ା ଟିକେ ମନେ ରଖିଥିବେ, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଚ୍ଛା, ଏଇ ଯେଉଁ ଆପଣଙ୍କର ୟୁନିଫର୍ମ ସିଭିଲ କୋଡ୍ଟା କେଉଁ କେତେ ନମ୍ବର ଯେଉଁ କେଉଁ ପାର୍ଟରୁ ଅଣା ହେଇଛି କହିଲେ ନା ଡିପିଏସ୍ପିରୁ ଅଣା ହେଇଛି। କେତେ ନମ୍ବର ଆର୍ଟିକିଲ? 44 ଆର୍ଟିକିଲ ନା? ମନେ ରଖିଥିବେ ଜିନିଷ। ପାର୍ଟ ହେଉଛି ଫୋର୍ଥ। ଏଇସବୁ ଜିନିଷକୁ ଟିକେ ଟିକେ ମନେ ରଖିଥିବ, ରିଲେଟ୍ କରିକି ମନେ ରଖ, ବହୁତ ଦିନ ପାଇଁ ମନେ ରହିବ। ତ ଦେଖନ୍ତୁ question number 27, world's first chikungunya vaccine has been approved by? ପ୍ରଥମ ଚିକେନଗୁନିଆ ଭ୍ୟାକ୍ସିନଟାକୁ କିଏ ଆପଣଙ୍କର ଏପ୍ରୁଭ୍ଡ କରିଛି? କିଏ କହିଲେ ନା ମନେ ରଖିଥିବେ ଆମେରିକା। ଆମେରିକା ଆମର ଚିକେନଗୁନିଆ ଭ୍ୟାକ୍ସିନ୍ ଯେଉଁଟାକୁ ପ୍ରଥମ ଆଡପ୍ଟ କରିଛି। ଆଚ୍ଛା, ତାର ନାଁଟା କ'ଣ ଜାଣିଛନ୍ତି? ଆଇଏକ୍ସ ଚିକ୍। ଯେଉଁ ଚିକେନ ଗୁନିଆଟାକୁ ଆକ୍ସେପ୍ଟ କରାହେଇଛି, କିଏ କରିଛି ନା ଆମେରିକା କରିଛି। ତ ତାର ନାଁ ହେଉଛି ଆଇଏକ୍ସ ଚିକ୍। ଚାଲ ନେକ୍ସଟ ଯିବା ଭ୍ୟାକ୍ସିନଟା। ତ ଦେଖନ୍ତୁ question number 22, where is World Tourism Market organized? ଯେଉଁ ଆପଣଙ୍କର ଏଇଥର ୱାର୍ଲଡ ଟୁରିଜିମ୍ ମାର୍କେଟ କେଉଁଠି ଆପଣଙ୍କର ଅର୍ଗାନାଇଜ୍ କରାହେଇଛି? ଟୁରିଜିମ୍ ମାର୍କେଟଟା କେଉଁଠି କହିଲେ ନା ମନେ ରଖିଥିବେ ଲଣ୍ଡନରେ ଅର୍ଗାନାଇଜ୍ କରାହେଇଛି, ଯେଉଁଠିକି ଆମର ୟୁନିୟନ ମିନିଷ୍ଟର ଟୁରିଜିମ୍ ପାର୍ଟିସିପେଟ୍ ଏଇ ଯେଉଁ ଇଭେଣ୍ଟର କରିଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ମୋତେ ଆପଣ କମେଣ୍ଟ ମାଧ୍ୟମରେ କହିବେ ତ ବର୍ତ୍ତମାନ ଆମେ ଟୁରିଜିମ୍ ମିନିଷ୍ଟ୍ରିର ହେଡ୍ କିଏ ଅଛନ୍ତି, ମାନେ ମିନିଷ୍ଟର କିଏ ଅଛନ୍ତି, ଏଇଟା ଆପଣ କମେଣ୍ଟ ମାଧ୍ୟମରେ କହିବେ। ଯେଉଁଟା ଆପଣଙ୍କର ୱାର୍ଲଡ ଟୁରିଜିମ୍ ମାର୍କେଟଟା ଅର୍ଗାନାଇଜ୍ ଲଣ୍ଡନରେ, ସେଇଠି ଯାଇକି ସିଏ ପାର୍ଟିସିପେଟ୍ କରିଛନ୍ତି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 29କୁ ଯିବା। ତ ଦେଖିଲେ 29 କ'ଣ କହୁଛି? Which country has recently discovered white hydrogen? White hydrogen is the part of the hydrogen, ମାନେ the type of hydrogen, ଗୋଟେ ହାଇଡ୍ରୋଜେନର ଟାଇପ୍। ତ ଏଇଟାକୁ ରିସେଣ୍ଟଲି ଡିସ୍କଭର କରାହେଇଛି। ଦେଖନ୍ତୁ, କିଛି ଗୋଟେ ଜିନିଷ ନୂଆ ଡିସ୍କଭର କରାହେଉଛି ନା, ଆପଣଙ୍କ ପାଇଁ ପୁରା ଏକଦମ ମାନେ କ୍ଲାସିକ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯାଉଛି। କିଏ କହିଲେ ନା ମନେ ରଖିବେ ଅପସନ୍ ନମ୍ବର ବି, ଫ୍ରାନ୍ସ ଆପଣଙ୍କର ଡିସ୍କଭର କରିଛି। କ୍ଲିଅର? ଚାଲନ୍ତୁ 30କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 30, ବଢ଼ିଆ କ୍ୱେଶ୍ଚନ୍ଟେ। କାହିଁକି କହିଲେ ଆମ ଇଣ୍ଡିଆର ଗିନିଜ୍ ୱାର୍ଲଡ ରେକର୍ଡ ହେଇଛି। କେଉଁ ରିଲେଟେଡ୍ ଆସନ୍ତୁ ମୁଁ କହୁଛି। ରିସେଣ୍ଟଲି ମାନେ ଏବେ ଏବେ which city of a Guinness World Record has been created by lighting 22 lakhs lamps? 22 ଲକ୍ଷ ଯେଉଁ ଆପଣ ଦିଆ ଜଳେଇକି, ଦିଆ ମାନେ ଯେଉଁ ଦୀପ ନୁହେଁ କି, ଏଇଟା ଜଳେଇକି ୱାର୍ଲଡ ରେକର୍ଡ କରିଛି। କିଏ କହିଲେ? ଯୋଧପୁର ନା ଅଯୋଧ୍ୟା ନା ଇନ୍ଦୋର ନା କୋଟା? ନା ମନେ ରଖିଥିବେ ଅଯୋଧ୍ୟା। ଅଯୋଧ୍ୟାଟା କୋଉଠି ନା ୟୁପିର। ୟୁପିର ସିଏମ୍ କିଏ? ଯୋଗୀ ଆଦିତ୍ୟନାଥ। ୟୁପିର କେବେ ଆପଣଙ୍କ ରାମ ଟେମ୍ପୁଲଟା ଇନାଗୁରେସନ୍ ହେବ କହିଲେ, ଫାଇନାଲ ହେଇଯାଇଛି ନା 22 ଜାନୁଆରୀ 2024 ବେଳକୁ ଆପଣଙ୍କର ରାମ ଟେମ୍ପୁଲ, ଶ୍ରୀରାମ ଟେମ୍ପୁଲ ଯେଉଁ ନୁହେଁ କି, ଏଇଟା ଇନାଗୁରେସନ୍ ହେବ। ଏଇ ଡେଟ୍ଟା ଆପଣ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 31, ଯେଉଁଟାକି ଏ ସେଟ୍ର ଆମର ଲାଷ୍ଟ କ୍ୱେଶ୍ଚନ୍। ଏଇଟା କରିକି ୱାଇଣ୍ଡ ଅପ୍ କରିଦେବା। ଯଦି ଆପଣଙ୍କୁ ଲିଟରାଲି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ ବି କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆମେ ଆମର ପରିବାରଟିକୁ ବଢ଼େଇବା, ଏତିକି କଥା ମୋର ରଖିବେ। ତ ଚାଲନ୍ତୁ, ଯଦି ଆପଣ ୟାର PDF ଚାହୁଁଥାନ୍ତି, ଡେସ୍କ୍ରିପସନ୍ରେ ଦେଖନ୍ତୁ, ଲିଙ୍କ୍ ଅଛି ଗୋଟେ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣଙ୍କୁ 1 ଟୁ 2 ଡେଜ୍ ଭିତରେ ସବୁଥିର PDF ମୁଁ ପ୍ରୋଭାଇଡ଼ କରୁଛି। ୟାର ବି ଆପଣଙ୍କୁ PDF ଦେଇଦେବି। କ୍ଲିୟର? ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର MS Dhoni, ଯାହାଙ୍କୁ କ'ଣ କରାହେଇଛି ନା ଆପଣଙ୍କର ଅଫିସିଆଲ ବ୍ରାଣ୍ଡ ଆମ୍ବାସଡ଼ର SBIର କରାହେଇଛି। ଆଚ୍ଛା, ଧୋନି ଖାଲି SBIର ନାହାନ୍ତି, ଧୋନି ବର୍ତ୍ତମାନ ଅଛନ୍ତି ଓରିଓ ଯେଉଁ ବିସ୍କୁଟ ଆପଣ ଖାଉନାହାନ୍ତି, ତାର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି। ଯେଉଁ ଜିଓ ମାର୍ଟ, ରିସେଣ୍ଟଲି ଜିଓ ମାର୍ଟର ବି ଆମ୍ବାସଡ଼ର ହେଇଛନ୍ତି। ଯେଉଁ ଆପଣଙ୍କର କ'ଣ କହିଲେ ପତଞ୍ଜଳି ଫୁଡ୍ ଜାଣିଛନ୍ତି କି ନାହିଁ? ପତଞ୍ଜଳି ଫୁଡ୍, ତା ଦେହରେ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି। SBIରେ ତ ରହିଲେ, ଭାୟାକମ୍ 18ର ବି ଅଛନ୍ତି ବ୍ରାଣ୍ଡ ଆମ୍ବାସଡ଼ର। ଆଉ ଆପଣଙ୍କର ଯେଉଁ ସ୍ୱରାଜ ଟ୍ରାକ୍ଟର ନୁହେଁ କି, ସ୍ୱରାଜ ଟ୍ରାକ୍ଟର ୟା ଦେହରେ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି। ଏତିକି ବେୟାର ମିନିମମ୍ ଆପଣ ମନେ ରଖିଥିବେ। MS Dhoni ଜଣେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଆଉ ରିସେଣ୍ଟ ତ ଜାଣିଥିବେ କ'ଣ ହେଲା କାଲି, ଆଉ କ'ଣ ଆମ ଇଣ୍ଡିଆ ହାରିଗଲା, ବହୁତ ଦୁଃଖ ଲାଗିଲା ମୋତେ। କିନ୍ତୁ ଲାଗିଲା ଏତିକି, ଧୋନି ଯଦି ଥାନ୍ତେ ନା, ସେତିକି ରନ୍ ଭିତରେ ବି ତାଙ୍କୁ ଅଟକେଇ ଦେଇଥାନ୍ତେ। ମୋତେ ଏତିକି ଫିଲ୍ ଲାଗିଲା। ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ ତ। ଆଉ ଯଦି ଲିଟରାଲି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ଟେ କରିବେ। ଧନ୍ୟବାଦ, ଫେର ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ। Thank you.